ଆଜ୍ଞା ନମସ୍କାର।
ନମସ୍କାର।
ଆଉ ସକାଳୁ ସକାଳୁ ଆପଣ ତ ଏଠି ବସିଛନ୍ତି। ବର୍ତ୍ତମାନ ଆଳୁ ରେଟ୍ ଆମର ଓଡ଼ିଶାରେ ଖୁବ୍ ଜୋରରେ ବୃଦ୍ଧି ହେଉଛି। କ'ଣ ଏହାର କାରଣ ପ୍ରକୃତରେ ଟିକେ ଆପଣ ଚାଷୀ ଭାବରେ ଟିକେ କହିବେ କି?
ଏ ଚାଷୀ ହିସାବରେ ତ କେହି ଆଳୁ କରୁନାହାନ୍ତି।
ଆଚ୍ଛା ଆଚ୍ଛା।
ଆଉ ନିଜେ ଯଦି ସମସ୍ତେ ଖଣ୍ଡେ ଖଣ୍ଡେ ନିଜ ଖାଇବା ଯୋଉ କରନ୍ତେ, ଆଳୁ ରେଟ୍ ହୁଅନ୍ତା କି? କି ଆମେ ନିଜକୁ ନିଜେ ସମର୍ଥନ ହେଇଯାନ୍ତେ। ଆଉ ଏମାନେ ତ ବାଙ୍ଗାଲୋରରୁ ପରକୁ ଅପେକ୍ଷା କରୁଛନ୍ତି। ଚାଷୀ ସବୁ ନିଜ ଚାଷ ଚିନ୍ତା କେହି କରୁନାହାନ୍ତି। ଆଉ ଚାଷୀ ଆପେ ଆପେ ବନ୍ଦ ହବ, ଆଉ କ'ଣ?
ଆଚ୍ଛା, ଆପଣ କେବେ ଆଳୁ ଚାଷ କରିଛନ୍ତି?
ହଁ, କରିଛୁ ଖଣ୍ଡିଏ ଖାଇବା ଯୋଗୁଁ ଆମେ ଏପର୍ଯ୍ୟନ୍ତ ଖାଉଛୁ।
ଆଚ୍ଛା, ନିଜେ ଆଳୁ ଚାଷ କରିଥିଲେ?
ହଁ।
ଅମଳ ବି ହେଇଥିଲା?
ହଁ, ବେହେରା ଖାଉ ପଛେ ଖାଉ, ଗଣ୍ଡ କରିଛୁ ନା ଆଉ।
ଆଚ୍ଛା, ବର୍ତ୍ତମାନ ଯୋଉ ଆଳୁ ରେଟ୍ ବର୍ତ୍ତମାନ ବଜାରରେ କେତେ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଆମର ଏଠି ଲୋକାଲରେ?
ଆମେ କରୁଛେ ନ କରୁଛେ, ମାନେ 60 ହେଲେ ବି ଖାଇବ। ତମେ ପରାଧୀନ ଉପରେ ଅପେକ୍ଷା କଲ, ସେଠୁ ଠିକ୍ ଅଛି, 40 ଟଙ୍କା ଠିକ୍ ଅଛି।
କିନ୍ତୁ ଓଡ଼ିଶା ସରକାର ଏଥିରେ କିଛି କରିପାରିବେ କି ଦରଦାମ ବୃଦ୍ଧି?
କେ ସରକାର କ'ଣ କରିବେ? ଆଳୁ ତ ବେଙ୍ଗାଲୁରୁ କିଣା ହେଲା ଅଧିକା, ଏଠି ବିକ୍ରି ହେବ ଅଧିକା।
ତେଣୁ ବାହାରେ ଯଦି ଆମେ ଅଧିକାରେ କିଣିବା, ସେ ଅନୁଯାୟୀ ଆମେ ବିକ୍ରି ଏଠି ହଉଛି।
ବିକ୍ରି ଆଉ ବେପାରୀ କୋଉଠି ଦବ? ସିଏ 5 ଟଙ୍କା ରଖିକି ଦବ ନା ତା ପେଟ ବାଟଣ ଯୋଗୁ।
ଆଚ୍ଛା, ତେଣୁ ପ୍ରତ୍ୟକ୍ଷରେ ଆମେ ଚାଷୀମାନେ ଏକ ପ୍ରକାର ଦାୟୀ, ଯେହେତୁ ଆମେ ଉତ୍ପାଦନ କରିପାରୁନେ।
କିଛି ନା କିଛି ସମସ୍ତେ ଉଣା ଅଧିକ କରିବା କଥା। ଲଙ୍କାଟିଏ ହଉ, ଲଙ୍କା କିଲୋ 200 ହେଲେ ସରକାର ଦାୟୀ?
ଆଚ୍ଛା।
ହଁ, ଆମେ ନିଜେ ନ କଲେ ଆମେ ନିଜକୁ ନିଜେ ଖାଇବା, ରେଟ୍ ଯେତେ ହଉ ଆମର କ'ଣ ଗଲା?
ଆଚ୍ଛା, କିନ୍ତୁ ଆମର ଆଳୁ ପ୍ରଡକ୍ସନଟା ଆଗରୁ ତ ଭଲ ହଉଥିଲା, ଏବେ କାହିଁକି କମ ହଉଛି ଓଡ଼ିଶାରେ?
ଏ ଚାଷୀ ତ କମ୍ପାନୀ ବାଜାତି ଧାଉଁଛନ୍ତି ଚାଷ କରି।
ନା, ଆଳୁ ଚାଷ କରିବାରେ କିଛି ଅଧିକା ଖର୍ଚ୍ଚ ହଉଛି?
ଅଧିକା ଖର୍ଚ୍ଚ ହଉଛି। ସାର କିଲୋ 40 ଟଙ୍କା, DAP kilo, potash DAP ସବୁ 40 ଟଙ୍କା ନାକେ। ଆଉ ଚାଷୀ କୋଉଠୁ ହବ? ଅଧିକା ଖର୍ଚ୍ଚ ହବ, ଅଧିକା ନିଶ୍ଚୟ ରେଟ୍ଟା ଆସିବ ଆଉ।
ଆଚ୍ଛା, ଆଳୁ ଆଉ କୋଉ ମାସରେ ପୁଣି ଲଗା ହବ? ଆସିଲା ତାର ସମ୍ଭବ କି?
ହଁ, ଆଶ୍ୱିନ କାର୍ତ୍ତିକରେ ଲାଗିବ।
ଆଚ୍ଛା, ଆପଣ ହାଟ ଯାଆନ୍ତି?
ହଁ।
ହାଟ ଯାଆନ୍ତି, ଦରଦାମ ମଧ୍ୟ ଦେଖନ୍ତି। ଯାହାହେଲେ କି ଆମ ଓଡ଼ିଶାରେ ଟିକେ 2 ମାସ ହେଲା ପନିପରିବା ଟିକେ ଦରଦାମ ହେଇଛି, ଯେହେତୁ ଶ୍ରାବଣ ମାସ ରହିଛି। ଆଉ ତେଣୁ ଟିକେ ବୃଦ୍ଧି ହେଇଛି ଆଉ। ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କ'ଣ ଆପଣଙ୍କ ନାଁ ଟିକେ କହିବେ କି?
ମୋ ନାଁ ନିରଞ୍ଜନ ଦେହୁରୀ।
ଆଉ ଘର ଆପଣଙ୍କର ଏଇଠି ଭିଲେଜ ଗୁଣଦେଇ?
ହଁ।
ଜିଲ୍ଲା ଢେଙ୍କାନାଳ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ଆଜ୍ଞା, ହାଟ ଆଡ଼େ ବାହାରିଲେ ଏବେ? ଆଉ ସଉଦାପତ୍ର ପାଇଁ ଯାହା ବାହାରିଲେ। ଆଉ କ'ଣ କି ପନିପରିବା ଦର ତ ଆମ ବର୍ତ୍ତମାନ ବଢୁଛି, ଆଉ ଆଳୁ ରେଟ୍ କେତେ ଅଛି ବୋଲି ଆପଣ ଜାଣିଛନ୍ତି?
ଆଳୁ ରେଟ୍ ତ ସିଆଡ଼ୁ ଯାହା ଆସିଲା, ଆମ କାଲି 50 ଟଙ୍କାରେ ଆଣିଥିଲି ଗଲା କାଲି ଆଉ।
ଗଲା କାଲି ଆପଣ 50 ଟଙ୍କାରେ ଆଣିଥିଲେ? ଆରେ ବାବା, ଏତେ ଆଳୁ ରେଟ୍ ବଢ଼ିଯାଇଛି।
କ'ଣ କରିବା ଆଉ, ଯାହା ଭଗବାନଙ୍କର ସିଆଡ଼ୁ ଅର୍ଡ଼ର ହେଲା, ସେଇ ଅନୁସାରେ ଆସୁଛି।
ନାଇଁ, ଭଗବାନ ତ ଆପଣ ଯାହା କହିଲେ ଠିକ କଥା, କିନ୍ତୁ ବର୍ତ୍ତମାନ ଆମ ନୂଆ ସରକାର ଆସିଛନ୍ତି, ସେ କିଛି ପଦକ୍ଷେପ ନେବେ ନିହାତି ୟା ପାଇଁ।
ହଁ, ସେ ନେବେ ନିଶ୍ଚୟ। ତାଙ୍କୁ ଜୁହାର, କୋଟି ଜୁହାର। ସେ ଭଲ ଆନ୍ସର ଦେଉଛନ୍ତି ତାଙ୍କୁ। ମୁଁ ଟିଭିରେ ଦେଖୁଛି, ସେ ଭଲ।
ନବୀନ ମୋହନ ମାଝୀଙ୍କୁ ଦେଖୁଛନ୍ତି?
ହଁ, ବଢ଼ିଆ, ମୋ ମନ ଖୁସି।
ଆପଣ ଦେଖନ୍ତି?
ହଁ। ହଁ, ମୁଁ ମାୟାଧର।
ଆପଣଙ୍କ ନାଁ ମାୟାଧର?
ହଁ, ମୁଁ ତାଙ୍କୁ ଭଲ ଖୁସି ମୋ ମନ। ଆଉ ଆମ ଭାରତ ସରକାରଙ୍କୁ କୋଟି ଜୁହାର, ରାଷ୍ଟ୍ରପତିଙ୍କୁ କୋଟି ଜୁହାର। ଆମ ଓଡ଼ିଶାରେ ତାଙ୍କ ଘର, ଗୁଜୁରାଟରେ ତା ସରକାରଙ୍କ ଘର।
ଆପଣଙ୍କ ଘର କୋଉଠି?
ମୋ ଘର ଏଇଠି ପୋଡ଼ାପଡ଼ା।
ଆଚ୍ଛା, ଧନ୍ୟବାଦ। ଯାଉ, ଆଉ ଏଇ ଯୋଉ ଆଳୁ ରେଟ୍ ବଢିଛି, ୟାକୁ ନେଇ ବହୁତ ଲୋକ ଅଶାନ୍ତି ହଉଛନ୍ତି।
ଆଜ୍ଞା। ହଁ, ଅଶାନ୍ତି ହେଲେ କ'ଣ କରିବି ମୁଁ ତ
ଆଗକୁ କମ ରେଟ୍ ହବ।
ମୁଁ ଇଲେକ୍ଟ୍ରିକାଲ ଥିଲି, ରିଟାୟାରମେଣ୍ଟ ହେଇଛି, ଆଉ କ'ଣ କରିବି? ମୁଁ ବୃଦ୍ଧ ଟାଇମ୍, 75 ବର୍ଷ ମୋତେ ହବ।
ହଉ, ଧନ୍ୟବାଦ।
ଆଜ୍ଞା।
ଦରଦାମ ଉଚ୍ଚା ନା କମ ଅଛି ଆଜି?
ସବୁ ମହଙ୍ଗା ଅଛି।
ସବୁ ମହଙ୍ଗା। ଆରେ, ଶନିବାର ହାଟ।
କାଙ୍କଡ଼ ଭାଇ 60 ଟଙ୍କା ଡିଜେ କାଙ୍କଡ଼, ଅଧ କିଲୋ 30 ଟଙ୍କା। ୟାଙ୍କର ମାହାତିଆ, ୟାଙ୍କର ମୁକୁନ୍ଦ।
ଆଉ ଭାଇ, ଜୟ ଜଗନ୍ନାଥ। ଆଉ ଶନିବାର ହାଟର ଆଜି ଦୃଶ୍ୟ କ'ଣ ସବୁ ଦରଦାମ ଆଜି ଅଛି?
ଦରଦାମ?
ଆଉ ଟମାଟୋ?
ଟମାଟୋ ଅଛି 50 ଟଙ୍କା।
ଟମାଟୋ 50 ଟଙ୍କା ଅଛି, ବହୁତ ରେଟ୍ ଅଛି। ଆଉ ଆମର କୋବି?
କୋବି କିଲୋ 40 ଟଙ୍କା ଅଛି।
କୋବି 40। ଆଉ କୌଣସି ରେଟ୍ କମିନି?
ନାଇଁ।
ଗଲା ଥରଠୁ ବଢ଼ିଛି ନା କମିଛି?
କମିଛି।
କମିଛି। ଆଉ ଆଳୁ ତ ବହୁତ ଉଚ୍ଚା ହେଇଛି।
ଆଳୁ ନାହିଁ ତ ଆଉ।
ଆଳୁ ଆମର ଶନିବାର ହାଟରେ ଆଜି ନାହିଁ କହିଲେ ଚଳେ।
ହଁ।
ଆଚ୍ଛା ଭାଇ, ଆଉ ଦରଦାମ ଏମିତି ବଢ଼ିଲା, ଆଉ ୟାକୁ ନେଇ କ'ଣ ଅଧିକା ଆଉ କହିବ?
କିଛି କହିବା ନା ସାର୍, କ'ଣ କରିବା ଆଉ, ତ କଞ୍ଚା ପରିବା ଇଏ ଆଉ।
କିଛି କହିହେବନି, କେତେବେଳେ ବଢ଼ୁଛି କେତେବେଳେ କମୁଛି।
କମିବ ୟାର ଖାପ ହବ ନାହିଁ।
ଜୟ ଜଗନ୍ନାଥ। ହାଟରେ ନାହିଁ ଆଜି ଆଳୁ, କ'ଣ ଖାଇବା ଆମେ ଆଜି? ଡେରି ହବ। ଆଉ ଏ ହାଟରେ କ'ଣ ଆଜି ଆଳୁ ନାହିଁ?
ଦେଖନ୍ତୁ, ଆଜି ଶନିବାର ହାଟରେ ଆମର ଆଳୁ ମଧ୍ୟ ନାହିଁ। ଆଳୁ ଦର ଏତେ ବଢ଼ିଛି।
ଆଳୁ ତ କାହାରି ଦୋକାନ ନାହିଁ।
ଆଳୁକୁ ନେଇ ଚିନ୍ତା ପଡ଼ିଯାଇଛି। ଆଳୁକୁ ନେଇକି ଚିନ୍ତା। ଆଉ ଗଲା ଥର ଆପଣ ଆସିଥିଲେ ହାଟକୁ, ଆଳୁ ଥିଲା, କିନ୍ତୁ ଆଜି ନାହିଁ।
ନାହିଁ ଯେ ଯୋଉ ଫଟୋରେ ଉଠାଇ ଦେଇଥାଅ।
ଆଉ ଆଜି ହାଟରେ କ'ଣ ଆଳୁ ନାହିଁ ଦେଖିବାକୁ ପାଉଛି?
ନାହିଁ।
ଆଉ କ'ଣ ଆପଣ ଦେଖୁଛନ୍ତି, କାହିଁକି ଆଳୁ ନାହିଁ କହିପାରିବେ? ଆଳୁ ଦର ବଢ଼ିଯାଇଛି।
ହଁ, ଆଳୁ ଦର ବଢ଼ିଛି।
କେତେ ଆଳୁ ଦର ଅଛି ବୋଲି ଭାବୁଛନ୍ତି?
50 ଟଙ୍କା।
50 ଟଙ୍କା ଅଛି। ଆଗକୁ 100 ଟଙ୍କା ବି ହେଇଯିବ ଦରକାର।
ହେଇପାରେ।
ଆପଣ ଏହା ବିଶ୍ୱାସ କରୁଛନ୍ତି?
ହଁ, ହେଇପାରେ, କିଏ କହିବ ତା।
ଆଳୁ ନହେଲେ ଆପଣ ଚଳିପାରିବେନି।
ଏଇଟା ତ ଆମ ହାତ କଥା ନୁହେଁ।
ଆଚ୍ଛା। ଆଉ ବ୍ୟାଗ୍ ମଧ୍ୟ ଖାଲି ଅଛି?
ଖାଲି।
କିଣି ନାହାନ୍ତି କି ଏପର୍ଯ୍ୟନ୍ତ?
ନାଇଁ, ତ ରେଟ୍ ରାଟ ହେଇଛି ବାହାରି ଆଉ।
ଆଚ୍ଛା, କ'ଣ ଆପଣଙ୍କ ନାଁ?
ଆମ ନାଁ ଗୋପାଳ ବେହେରା।
ଗୋପାଳ ବେହେରା। ଏଇଠି ଶନିବାର ହାଟ ପ୍ରତି ଆସନ୍ତି?
ଶନିବାର ହାଟ ଆଉ।
ଗଲା ଥର ବି ଆସିଥିଲେ?
ନାଇଁ, ଗଲା ଥର ଆସିନି।
ଆଚ୍ଛା, ଆଉ ଏମିତି କଥା। ଆଉ ସରକାର ତ କିଛି ଚିନ୍ତା କରୁଛନ୍ତି ଆପଣଙ୍କ ପାଇଁ, ଶୀଘ୍ର ଆଳୁ ଦର ବି କମିଯିବ, କିଛି ବ୍ୟସ୍ତ ହୁଅନ୍ତୁନି ଆପଣ, ହେଲା।